ତ ଭାଇ, କଷ୍ଟମର ଗୋଟେ ଲୋକେସନ୍ ପଠେଇଛି, ଦେଖ କେତେ କିଲୋମିଟର, 54 କିଲୋମିଟର, ଏୟାରପୋର୍ଟ ପାଖର। Order cancel, find new customer. ଏଇଖିଣା ଆହୁରି 13 ମିନିଟ୍। ତ ଚାଲନ୍ତୁ ଲୋକେସନ୍ରେ ପହଞ୍ଚିକି ଦେଖିବା। ଅର୍ଡ଼ର କ୍ୟାନସଲ୍ ହେଇଗଲା ପରେ, ପୁରା କମ୍ପ୍ଲିଟ୍ ହେଇଗଲା ପରେ ଦେଖିବା ତା ଭିତରେ କ'ଣ ଅଛି। ଗୋଟେ ବିରିୟାନୀ ଥିଲା, କି ବିରିୟାନୀ ଅଛି ଦେଖିବା। ଆଉ ତ ବର୍ତ୍ତମାନ ସାଙ୍ଗମାନେ, ଯେଉଁ ଗୋଟେ customer cash on delivery order କରିଥିଲା 173 ଟଙ୍କାର, ଆଉ ଆସିକି ତାକୁ ଫୋନ୍ କନି, 5 ମିନିଟ୍ ଖଣ୍ଡେ ଫୋନ୍ କନି, ସେ ଫୋନ୍ ଉଠେଇଲାନି। ତ ଏବେ ଫୋନ୍ ଉଠେଇଲା, କହିଲା ଆଗକୁ ଆଗକୁ ଆ। ଆଗକୁ ଆସିକି ମୋତେ କହିଲା ଏଇ ହଳଦିଆ ବିଲ୍ଡିଂଟା ପାଖକୁ ଆ। ତ ଏଠି ଆସିକି ଠିଆ ହେଲା ପରେ ମୋତେ କହିଲା ଗୋଟେ ମିନିଟ୍ ଲାଇନ୍ରେ ରହ। ଦେଇକି ଆଉ ଜଣ କାହାକୁ ଫୋନ୍ କଲା, ଦେଇକି ମୋତେ କହୁଛି ତୁ କେଉଁ ଲୋକେସନ୍ରେ ଅଛୁ, ଟିକେ ରହିଥା। ମୁଁ ତାକୁ କହିନି ଭାଇ 10-15 ମିନିଟ୍ ହେଇଗଲାଣି, ଆଇଟମ୍ ଦରକାର କି ନାହିଁ? କହିଲା ହଁ ଦରକାର, ଗୋଟେ ମିନିଟ୍ ଲାଇନ୍ରେ ରହ। ବର୍ତ୍ତମାନ ଏଇଆ କହିକି ଫୋନ୍ କାଟିଛି, ଦେଖିବା ଫୋନ୍ କରୁଛି କି ନାହିଁ। ଏଇଭଳିଆ ଭାଇ କ୍ୟାସ୍ ଅନ୍ ଡେଲିଭରି ଦେଇକି ଲୋକେସନ୍ ଦେଖିବ କିଛି ବି ଦେଇନାହିଁ, ଦେଖାଉଛି ରୁହ। କ୍ୟାସ୍ ଅନ୍ ଡେଲିଭରି ଆଡ୍ରେସ୍ରେ ଖାଲି ଲେଖା ହେଇଛି fourth cross, Vinayak Nagar, first floor, building number କିଛି ବି ନାହିଁ। 173 ଟଙ୍କା କ୍ୟାସ୍ ଅନ୍ ଡେଲିଭରି, ଗୋଟେ ବିରିୟାନୀ ଅଛି। ତ ଦେଖିବା ଆଉ ଥରେ ତାକୁ କଲ୍ କରେ, ଲେଟ୍ ବି ହେଇଗଲାଣି। ଲାଗୁନି ଫୋନ୍। ସେ ଗୋଟେ ମେସେଜ୍ ଦେଇଛି, Vinayak Nagar fourth floor near Sai PG Samsundar Palia. Location ପଠେ। ତ ଭାଇ, କଷ୍ଟମର ଗୋଟେ ଲୋକେସନ୍ ପଠେଇଛି, ଦେଖ କେତେ କିଲୋମିଟର, 54 କିଲୋମିଟର, ଏୟାରପୋର୍ଟ ପାଖର। Order cancel, find new customer. ଏଇଖିଣା ଆହୁରି 13 ମିନିଟ୍। ତ କ'ଣ କରିବି ଭାଇ, ସେ ଅର୍ଡ଼ର କ୍ୟାନସଲ୍ ହେଲା। ବର୍ତ୍ତମାନ ସେଇ ଅର୍ଡ଼ରଟାକୁ ମୁଁ ଧରିକି ବୁଲୁଛି। ସିଏ ଏଇକ୍ଷଣି ଜମାଟୋ ବାଲା ଏଇକ୍ଷଣି ନୂଆ କଷ୍ଟମର ଖୋଜିବେ, ତାପରେ ଅର୍ଡ଼ର ଆସିଲା ପରେ ଯାଇକି ତାକୁ ନୂଆ କଷ୍ଟମରକୁ ଏ ଅର୍ଡ଼ର ଦିଆଯିବ। ତ ଭାଇ, ଆଜି ଶନିବାର ଦିନଟା ପୁରା ବେକାର ଗଲା। ଏଇଠି ତ ଅଧଘଣ୍ଟା ହେଇଗଲାଣି, ଅଧଘଣ୍ଟା ପରେ ହେଲାଣି ମୁଁ ୱେଟ୍ କଲିଣି। ଆହୁରି 11 ମିନିଟ୍, ଆହୁରି 11 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ। ୟା ତ ଅର୍ଡ଼ର କ୍ୟାନସଲ୍ ହେବ, ନହେଲେ ଆଉ କେଉଁ କଷ୍ଟମରକୁ ନେଇକି ଦେମି ଯଦି ଅର୍ଡ଼ର ଆଇଲା। ତ ଫାଇନାଲ୍ ସାଙ୍ଗମାନେ, ଅର୍ଡ଼ର ହେଇଯାଇଛି କ୍ୟାନସଲ୍। ଆଉ ଗୋଟେ କଷ୍ଟମରକୁ ଦେବା ପାଇଁ ସେ ଜମାଟୋ ବାଲା ଖୋଜୁଛି। ଆଉ ଅଢ଼େଇ ମିନିଟ୍ ରହିଲା, ଦେଖିବା ସେ ଆଉ କେଉଁ କଷ୍ଟମରକୁ ଦେଉଛି କି ଅର୍ଡ଼ର ପୁରା କ୍ୟାନସଲ୍ ହେଉଛି। 2 ମିନିଟ୍ ଅଢ଼େଇ ମିନିଟ୍ ପରେ ଜଣାପଡ଼ିବ। 1 0 କି ଅର୍ଡ଼ର କ୍ୟାନସଲ୍। ଏଟା ଖାଲି ରିଟର୍ନ ଅର୍ଡ଼ର। ଦେଖ ତ ଲେଖିଛି ରିଟର୍ନ ଅର୍ଡ଼ର ଅର୍ବନ ଭଲ୍ଟ। ଏଟା ମାନେ କ'ଣ କଷ୍ଟମରକୁ ଦେମି ନା କ'ଣ? ତ ଫାଇନାଲ୍ ସାଙ୍ଗମାନେ, ଅର୍ଡ଼ରଟା କ୍ୟାନସଲ୍ ହେଇଯାଇଛି, ମୋତେ ରିଟର୍ନ କରିବାକୁ ଦେଇଛି। ତ ଯେଉଁ ଲୋକେସନ୍ ଦେଇଛି ସେଇ ଲୋକେସନ୍କୁ ଯାଇକି ମୋତେ ସେଇ ଅର୍ଡ଼ରଟାର ଗୋଟେ ଫଟୋ ଉଠେଇକି ଅପଲୋଡ଼ କରିସାରିଲା ପରେ ଅର୍ଡ଼ରଟା କ୍ୟାନସଲ୍ ହେଇଯିବ ଆଉ ଅର୍ଡ଼ରଟା ମୋର ହେଇଯିବ। ତ ଚାଲନ୍ତୁ ଲୋକେସନ୍ରେ ପହଞ୍ଚିକି ଦେଖିବା। ଅର୍ଡ଼ର କ୍ୟାନସଲ୍ ହେଇଗଲା ପରେ, ପୁରା କମ୍ପ୍ଲିଟ୍ ହେଇଗଲା ପରେ ଦେଖିବା ତା ଭିତରେ କ'ଣ ଅଛି। ଗୋଟେ ବିରିୟାନୀ ଥିଲା, କି ବିରିୟାନୀ ଅଛି ଦେଖିବା। ଆଉ ଅର୍ବନ ଭଲ୍ଟ, ଅର୍ବନ ଭଲ୍ଟ। ତ ଭାଇ, ଅର୍ଡ଼ର କେଉଁ କଷ୍ଟମରର ନାହିଁ, ଗୋଟେ ଫଟୋ ଉଠେଇଦେବା। ଅପଲୋଡ଼ ହେଇଗଲା। ତାପରେ ଅର୍ଡ଼ର ଡେଲିଭରି ମାର୍କ କେତେ ଟଙ୍କା ଦେଉଛି ଦେଖିବା। 36 ଟଙ୍କା ମିଳିଲା ମୋତେ ରିଟର୍ନ ଟ୍ରିପ୍ଟା। ତ ଫାଇନାଲ୍ ସାଙ୍ଗମାନେ, ଅର୍ଡ଼ର ହେଇଯାଇଛି କ୍ୟାନସଲ୍। ତ ୟା ଭିତରେ ଅଛି ଗୋଟେ ବିରିୟାନୀ। ଯଦି ସାଧା ବିରିୟାନୀ ଥିବ ମୁଁ ଖାଇମି, ଯଦି ଚିକେନ୍ ବିରିୟାନୀ କି ଆଉ କିଛି ଥିବ ତ ମୋ ସାଙ୍ଗ ଖାଇବ, କାହିଁକିନା ମୁଁ ଆଇଁଷ ଖାଉନି। ତ ଚାଲନ୍ତୁ ଏଇଟା ଖୋଲିକି ଦେଖିବା କ'ଣ ଅଛି ୟା ଭିତରେ। ତ ଫାଇନାଲ୍ ସାଙ୍ଗମାନେ, ଏଟାରେ ଅଛି ରାଇତା। ଆଉ ଏଇଟା ମୁଁ ଖୋଲିଥିଲି, ଆପଣମାନଙ୍କୁ ଦେଖେଇ ଦେଉଛି। ୟା ଭିତରେ ଅଛି ଗୋଟେ ଅଣ୍ଡା, ବୋଧେ ଚିକେନ୍ ବିରିୟାନୀ କି କ'ଣ। ତ ଏଟାକୁ କରିଦେବା ବନ୍ଦ।